ଖରା ଆଗରୁ ଅପେକ୍ଷା ଏବେ ଟିକେ ଥଣ୍ଡା ଲାଗୁଛି, ଟିକେ ପବନ ଦଉଛି, ଟିକେ ଏସି ହାୱା ଟିକେ ଲାଗୁଛି ଆଉ ଟିକେ ଭଲ ଲାଗୁଛି। ମାନେ ଏ ହେଲମେଟଟା ଟିକେ ଥଣ୍ଡା ହାୱାଟା ଦଉଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ ପିନ୍ଧିବା ପାଇଁ। ହଁ, ବହୁତ ବହୁତ ବଢ଼ିଆ ଲାଗୁଛି।
ଏଥର ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀଙ୍କୁ ଖରାରୁ ତ୍ରାହି ମିଳିବ, କାହିଁକି ନା ଆକ୍ଟିଭ କୁଲିଂ ହେଲମେଟ୍ ବର୍ତ୍ତମାନ ରାଜଧାନୀରେ ସବୁ ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ତାର ଟେଷ୍ଟିଂ କରାଯାଉଛି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି ଯେ କମିଶନ ପୁଲିସ ସ୍ତର ଯେଉଁ କାର୍ଯ୍ୟରତ ଟ୍ରାଫିକ ଅଫିସ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏ ଯେଉଁ ପ୍ରଚଣ୍ଡ ଖରାରୁ ଟିକେ ନିସ୍ତାର ପାଇପାରିବେ, ସେଥିପାଇଁ ଯେଉଁ ହେଲମେଟ୍ ଆସିଛି, ଅତ୍ୟାଧୁନିକ ହେଲମେଟ୍, ବର୍ତ୍ତମାନ ତାର ଟେଷ୍ଟିଂ ଚାଲିଛି। ଏବଂ ଯଦି ଏ ଟେଷ୍ଟିଂ ସଫଳ ହୁଏ, ତେବେ ନିହାତି ଭାବରେ ରାଜଧାନୀର ପ୍ରତ୍ୟେକ ଯେଉଁ ରହିଛନ୍ତି ଟ୍ରାଫିକ କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କୁ ଏଇ ହେଲମେଟ୍ ପ୍ରଦାନ କରାଯିବ। ପ୍ରଥମ କରି ଓଡ଼ିଶାରେ ଏଇଟା ଭୁବନେଶ୍ୱରରେ ଏ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ୟାର ଗୋଟେ ଟେଷ୍ଟିଂ କରାଯାଉଛି। ନିହାତି ଭାବରେ ଇଏ ସମସ୍ତଙ୍କୁ ସୁଫଳ ମିଳିବ ବୋଲି କୁହାଯାଉଛି। ଏବଂ ନିହାତି ଭାବରେ ଏଇ ହେଲମେଟ୍ରେ ଯିଏ ଫ୍ରାଞ୍ଚାଇଜ୍ ନେଇଛନ୍ତି, ଯାହାଙ୍କର ରହିଛି, ତାଙ୍କ ସହିତ ପ୍ରଥମେ ଆଗ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏଇ ଯୋଉ ହେଲମେଟ୍ ଖାଲି ଇଏ ଆଗରୁ କୋଉଠି ଲାଗିଛି ଆଜ୍ଞା?
ଏଇଟା ଗୁଜୁରାଟ ପୁଲିସ ଆଉ ହାଇଦ୍ରାବାଦ ପୁଲିସ ବି ୟୁଜ୍ କରୁଛନ୍ତି ଏଇଟା। ଆଉ ଆମେ ଚାହୁଁଛୁ ଓଡ଼ିଶାରେ ବି ଆମେ ଡେମୋ କରିକିନା ଏଇଟା ୟୁଜ୍ କରିବାକୁ ଚେଷ୍ଟା।
କ'ଣ ଜଣେ ଏଇଟାକୁ କେମିତି ୟୁଜ୍ କରିପାରିବ?
ମାନେ ଏଇଟା 6 ଘଣ୍ଟା ଆପଣଙ୍କର ଚାର୍ଜିଂ ଅଛି, ତାପରେ 8 ଘଣ୍ଟା ଯାଏଁ ବ୍ୟାକଅପ୍ ରହିବ ୟାର। ଆଉ ଏଇଟା ମିନିମମ୍ 10ରୁ 15 ଡିଗ୍ରୀଟା ଡାଉନ୍ ହେଇଯିବ।
କେତେ ଘଣ୍ଟା? 8 ଘଣ୍ଟା?
8 ଘଣ୍ଟା କଣ୍ଟିନ୍ୟୁଅସଲି କାମ କରିବ। ଆଉ ବ୍ୟାଟେରୀ ବି ଆପଣଙ୍କର ବଢ଼ିଆ ବ୍ୟାକଅପ୍ ରହୁଛି ୟାର।
ଗୁଜୁରାଟରେ ଚାଲିଛି?
ଗୁଜୁରାଟରେ ଅଲରେଡ଼ି ଗୁଜୁରାଟ ବଡ଼ୋଦରା ପୁଲିସ ୟୁଜ୍ କରୁଛନ୍ତି ଗୁଜୁରାଟ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ ଗୁଜୁରାଟରେ ଏଇଟା କାର୍ଯ୍ୟକାରୀ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି। ନିହାତି ଭାବରେ ପୋଲିସ କମିଶନର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଯେହେତୁ ଆମର ଭୁବନେଶ୍ୱରରେ ଖରା ଗରମ ବଢ଼ି ଚାଲିଛି, ଆମର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଆମର ଯେଉଁ ଷ୍ଟାଫ୍ ଖରାବେଳେ ଡ୍ୟୁଟି କରିବାକୁ ପଡ଼ୁଛି, ତେଣୁ ଆମେ ପରୀକ୍ଷାମୂଳକ ଭାବରେ ଆଜି ଯେଉଁ ଏସି ହେଲମେଟ୍ ଯେଉଁଟା କହୁଛେ, ସେଟାକୁ ଆମେ ପରୀକ୍ଷାମୂଳକ ଭାବରେ ନେଇଛୁ। 2-3 ଦିନ ଷ୍ଟଡି କଲା ପରେ ଯଦି ଆମେ ଷ୍ଟାଫ୍ଙ୍କଠୁ ଫିଡ଼ବ୍ୟାକ୍ ନେବୁ, ଯଦି ଫିଡ଼ବ୍ୟାକ୍ ଭଲ ଆସିଲା, ଆମେ ଅଧିକା ନିଶ୍ଚିତ ଭାବରେ ପ୍ରକ୍ୟୁର କରିବୁ, ଯଦ୍ୱାରା କି ଆମର ଟ୍ରାଫିକ୍ ପୋଷ୍ଟରେ ଆମର ଟ୍ରାଫିକ୍ ଅଫିସ ଯେଉଁ କନଷ୍ଟେବଲ ଅଫିସର, ସେମାନେ ଭଲ ଭାବରେ ଡ୍ୟୁଟି କରିପାରିବେ। ଏଇଟା ଟୋଟାଲ ଆମକୁ ଯାହା ସେ କହିଛନ୍ତି, ପାଖାପାଖି ଥରେ ଚାର୍ଜ କରିଦେଲେ 8 ଘଣ୍ଟା ଧରିକି ଏଇଟା କୁଲ୍ କରିପାରିବ। ତେଣୁ ସେଇଟା ଭଲ ଜିନିଷ, ପୁରା ଯେଉଁ ଗୋଟେ ସିଫ୍ଟର ଡ୍ୟୁଟି କରିବାରେ ସେଇଟା ସାହାଯ୍ୟ ହେବ। ତେଣୁ ବର୍ତ୍ତମାନ ଆମେ ପରୀକ୍ଷାମୂଳକ ଭାବରେ କରୁଛୁ। ଆମେ ବିଭିନ୍ନ ଷ୍ଟାଫଙ୍କୁ ଏଇଟା ୟୁଜ୍ କରିବାକୁ ଦେବୁ 3-4 ଦିନ, ତାପରେ ଆମେ ତାର ଫିଡ଼ବ୍ୟାକ୍ ନେବୁ। ଫିଡ଼ବ୍ୟାକ୍ ଯଦି ଭଲ ଆସିଲା, ଆମେ ଅଧିକା ପ୍ରକ୍ୟୁର କରିବୁ।
ଆପଣ ଶୁଣୁଥିଲେ କମିଶନରଙ୍କ ପ୍ରତିକ୍ରିୟା ଯେ ପ୍ରଥମ ଥର ପାଇଁ ଏକ ଟ୍ରାଏଲ୍ ବେସିସ୍ରେ ନିଆଯାଇଛି ଏବଂ ଯେଉଁ ଆକ୍ଟିଭ କୁଲିଂ ହେଲମେଟ୍ ଇଏ ଯଦି ସକ୍ସେସ୍ ହୁଏ, ତେବେ ନିହାତି ଭାବରେ ଟ୍ରାଫିକ୍ ପୋଷ୍ଟ ସମସ୍ତ ଟ୍ରାଫିକ୍ କର୍ମଚାରୀମାନଙ୍କୁ ପ୍ରତିକ୍ରିୟା ଦେବ। ମ୍ୟାଡ଼ାମ୍, କେମିତି ଫିଲ୍ କରୁଛନ୍ତି?
ଟିକେ ଖରା ଆଗରୁ ଅପେକ୍ଷା ଏବେ ଟିକେ ଥଣ୍ଡା ଲାଗୁଛି, ଟିକେ ପବନ ଦଉଛି, ଟିକେ ଏସି ହାୱା ଟିକେ ଲାଗୁଛି ଆଉ ଟିକେ ଭଲ ଲାଗୁଛି। ମାନେ ଏ ହେଲମେଟଟା ଟିକେ ଥଣ୍ଡା ହାୱାଟା ଦଉଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ ପିନ୍ଧିବା ପାଇଁ। ହଁ, ବହୁତ ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ଟିକେ ମାନେ ଯୋଉ ଖରା, ଯୋଉ ପ୍ରଚଣ୍ଡ ଖରା ହଉଛି, ଏଥିରୁ ଟିକେ ନିସ୍ତାର ମିଳିପାରିବ?
ହଁ, ଜଷ୍ଟ ଟିକେ ନିସ୍ତାର ମିଳୁଛି। କାହିଁକି କହିଲ, ରୁମାଲ ଅପେକ୍ଷା ରୁମାଲଟା ବହୁତ ଗରମ ଲାଗୁଥିଲା, ଏଇଟା ପିନ୍ଧିଲା ଟିକେ ଜଷ୍ଟ ତାର ହାୱାଟା ବହୁତ ଥଣ୍ଡା ଲାଗୁଛି। ହଁ, ମୁଣ୍ଡରେ ବି ଥଣ୍ଡା ଟିକେ ଲାଗୁଛି, ଫେସ୍ରେ ବି ଲାଗୁଛି, ଟିକେ ଭଲ ଲାଗୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ଯେତେବେଳେ ମୁଣ୍ଡରେ ହେଲମେଟ୍, ସାଧାରଣ ହେଲମେଟ୍ ସେମାନେ ଲଗାଉଥିଲେ ଏବଂ କପଡ଼ା ବାନ୍ଧୁଥିଲେ, ସେତେବେଳେ ତାଙ୍କୁ ଗରମ ହେଉଥିଲା। କିନ୍ତୁ ଯେଉଁ ଆକ୍ଟିଭ ଏୟାର ହେଲମେଟ୍ ରହିଛି, ନିହାତି ଭାବରେ ଇଏ ତାଙ୍କୁ ଟିକେ ଥଣ୍ଡା ଦେଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ତାର ଟେଷ୍ଟିଂ ଚାଲିଛି ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ୟାକୁ ଟେଷ୍ଟିଂ କରାଯିବ ଏବଂ କିଛି ଟ୍ରାଫିକ୍ କର୍ମଚାରୀଙ୍କୁ ଟେଷ୍ଟିଂ ଆକାରରେ ଦିଆଯିବ। ଯଦି ଏଇଟା ସକ୍ସେସ୍ ହୁଏ, ନିହାତି ଭାବରେ ଗୁଜୁରାଟ ଭଳି, ୱେଷ୍ଟବେଙ୍ଗଲ ଭଳି ଓଡ଼ିଶାରେ ଏଇଟା କାର୍ଯ୍ୟକାରୀ କରାଯିବ ଏବଂ ଓଡ଼ିଶାରେ ଯେଉଁ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଛକରେ ଛିଡ଼ା ହେଉଥିବା ଟ୍ରାଫିକ୍ କର୍ମଚାରୀମାନଙ୍କୁ କିଭଳି ଭାବରେ ଖରାରୁ ଟିକେ ନିସ୍ତାର ପାଇବେ, ସେଥିପାଇଁ ତାଙ୍କୁ ଏଇ ହେଲମେଟ୍ ଦିଆଯିବ। ଏବଂ ଯାହା ସୂଚନା ଦଉଥିଲେ, ଯାହା କମ୍ପାନୀ ତରଫରୁ ସୂଚନା ହେଉଥିଲା, ଯଦି ଆପଣ ୟାକୁ 6 ଘଣ୍ଟା ବ୍ୟବହାର ବ୍ୟାଟେରୀ ଚାର୍ଜ କରନ୍ତି, ତେବେ ନିହାତି ଭାବରେ 8 ଘଣ୍ଟା ଇଏ ଆପଣଙ୍କୁ ଫିଡବ୍ୟାକ୍ ଦେଇପାରିବ। ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଜାଣୁଛନ୍ତି ଯେ ପ୍ରଚଣ୍ଡ ଖରା, ଆଉ ଏଇ ଖରାରେ ଟ୍ରାଫିକ୍ କର୍ମଚାରୀମାନେ କିଭଳି ଭାବରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ନିୟନ୍ତ୍ରଣରେ ଲାଗି ପଡ଼ିଛନ୍ତି, ଲାଗିଥାନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଟିକେ ନିସ୍ତାର ଦିଆଯାଇପାରିବ, ସେଥିପାଇଁ ଟ୍ରାଫିକ୍ ଏବଂ କମିଶନରେଟ୍ ପୋଲିସ ତରଫରୁ ଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆକୁ ସାମ୍ନାକୁ ନିଆଯାଇଛି। ଏବଂ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ସେଇ ହେଲମେଟ୍, ଯେଉଁ ଥଣ୍ଡାଯୁକ୍ତ ହେଲମେଟ୍ ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ତାର କାର୍ଯ୍ୟକାରୀ ଏବଂ ପରୀକ୍ଷାମୂଳକ ଭାବରେ ତାକୁ ବ୍ୟବହାର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।